ଆମ ରିପୋର୍ଟର ଯିଏ ଟିଟିଲାଗଡ଼ର ଆମର ସହଯୋଗୀ ରିପୋର୍ଟର ଅବିନାଶ ନନ୍ଦ ବାରମ୍ବାର ପଚାରୁଛନ୍ତି ଯେ ଜେଲ୍ ଅଧୀକ୍ଷକ ଅଛନ୍ତି ଚିତ୍ତରଞ୍ଜନ ସାହୁଙ୍କୁ ଯେ ଦୁଇ ଜଣ ଫେରାର କଏଦୀ ଆପଣଙ୍କ ଘରେ କାମ କରୁଥିଲେ, ଇଏ ଅଭିଯୋଗ ହେଉଛି, କ'ଣ କହିବେ? ଜେଲ୍ ଅଧୀକ୍ଷକ କିଛି କରୁନାହାନ୍ତି। ସେପଟେ ଫଟୋ ଭାଇରାଲ ଯେ ଜେଲ୍ ଅଧୀକ୍ଷକ ଖାକି ବର୍ଦ୍ଦିରେ ବସିକି କିଭଳି ଭାବରେ ଭୋଜି ଖାଉଛନ୍ତି ଏବଂ ଭୋଜି ପରସି ଦେଉଛନ୍ତି ଦୁଇ ଫେରାରୀ ଶୋଭାବନ ରଣା ଏବଂ ସୁମିତ ବିହାରୀ, ଯେଉଁମାନେ ଜଘନ୍ୟ ହତ୍ୟାକାଣ୍ଡ ଭଳିଆ ଅପରାଧରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ। ଶୋଭାବନ ରଣା ତ ଦୁଇ ଦୁଇଟି ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଥିଲା, ହ୍ୟୁମାନ୍ ସାକ୍ରିଫାଇସ୍ ବା ମଣିଷ ବଳି ଦେଇଥିଲା ସିଏ। ଏଭଳି ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଏବେ ବାହାରେ ବୁଲୁଛନ୍ତି। ଏପଟେ ନିର୍ବାଚନ ଘୋଷଣା ହେଇସାରିଲାଣି, ଯେତେବେଳେ ଅପରାଧୀମାନଙ୍କୁ ପୋଲିସ ଧରୁଛି, କିନ୍ତୁ ଜେଲ୍ ଭିତରୁ ଦୁଇ ଜଣ ଅପରାଧୀ ଫେରାର ମାରିଛନ୍ତି। ଜେଲ୍ର ଡିଆଇଜି ତଦନ୍ତ କରିସାରିଛନ୍ତି, ରିପୋର୍ଟ ଦେଇସାରିଛନ୍ତି, ଡିଆଇଜି କହିସାରିଛନ୍ତି ଜେଲ୍ ଅଧୀକ୍ଷକଙ୍କ ଭୁଲ ଅଛି, ଇଏ ପ୍ରତିକ୍ରିୟାରେ କହିସାରିଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରୁଛି। ହେଲେ ପ୍ରତିଦିନ ଜଣେ ଜଣେ ଜେଲ୍ ୱାର୍ଡେନକୁ ନିଲମ୍ବନ କରାଯାଉଛି, ତଳ ତଳିଆଙ୍କୁ ନିଲମ୍ବନ କରିକି ଉପରିସ୍ଥ ଅଧିକାରୀ ବିନ୍ଦାସ ଅଛନ୍ତି। ତ ୟୁଟିପିକୁ କେଉଁ ଭଳିଆ ଆଇନଗତ ପ୍ରକ୍ରିୟା ଭିତରେ ରଖାଯିବ, ଏ ନେଇକି ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଓକିଲ ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଅଛନ୍ତି। ସିଧାସଳଖ ଆଲୋଚନା କରିବା। ଅଣ୍ଡର ଟ୍ରାଏଲ୍ ପ୍ରିଜନର ବା ଯେଉଁମାନେ ଜୁଡ଼ିସିଆଲ କଷ୍ଟଡିରେ ଥାଆନ୍ତି, ନିୟମ ଅଛି କି ତାଙ୍କୁ କାମରେ ଲଗେଇ ପାରିବେ, ଜେଲ୍ ବାହାରକୁ ଆଣିପାରିବେ? ଆପଣ ଯାହା ଫଟୋରେ ଦେଖୁଛନ୍ତି, ଯେଉଁ ଫଟୋ ଭାଇରାଲ ହେଉଛି,
ଜୁଡ଼ିସିଆଲ କଷ୍ଟଡି ମାନେ ସେମାନେ ହେଲେ କୋର୍ଟର ଅଧୀନରେ ଅଛନ୍ତି। ତେଣୁ ଅନଲେସ୍ କୋର୍ଟ ପରମିଟ୍ସ ସେମାନଙ୍କୁ କୌଣସି କାମରେ ଲଗାଇ ପାରିବେ ନାହିଁ କିମ୍ବା ସେମାନଙ୍କୁ କୌଣସି ଜାଗାକୁ ନେଇ ମଧ୍ୟ ପାରିବେ ନାହିଁ କିମ୍ବା ଜେଲ୍ର ପ୍ରେମିସେସ୍ରୁ ବାହାରକୁ ବାହାର କରାଇ ପାରିବେ ନାହିଁ। ତେଣୁ ଯାହା ଫଟୋ ଦିଶୁଛି, ଯାହା ଫଟୋ ଭାଇରାଲ ହେଉଛି, ତାହା ଯଦି ସତ୍ୟ ତାହେଲେ ଏଇଟା ଖୋଲାଖୋଲି ଆଇନର ଉଲ୍ଲଂଘନ।
ଗୋଟେ ଜିନିଷ ଯେ ଜେଲ୍ ମାନୁଆଲ କ'ଣ କହେ ଯେ ଜୁଡ଼ିସିଆଲ କଷ୍ଟଡିରେ ଥିବା ୟୁଟିପି ମାନଙ୍କୁ ଜେଲ୍ର କର୍ମଚାରୀ ବା ଅଧିକାରୀ କେଉଁ ପ୍ରକାରରେ ରଖିବା କଥା ଏବଂ ଏ ଫଟୋ କିଭଳି ଭାବରେ ବେଆଇନ ବୋଲି ଜଣାପଡ଼ୁଛି ଏବଂ ଆଇନ ଉଲ୍ଲଂଘନ କରିଛି?
ଜେଲ୍ ମାନୁଆଲ ଅନୁଯାୟୀ ଆପଣଙ୍କର କନଭିକ୍ଟମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଦାୟିତ୍ୱ ବଣ୍ଟନ କରାଯାଏ। ଅଣ୍ଡର ଟ୍ରାଏଲ୍ ପ୍ରିଜନର ପାଇଁ କିଛି ସେମିତି କରିପାରିବେ ନାହିଁ, because they are facing trial, they are accused, they are not convict. ଏବଂ ଜଣେ ଲୋକ ଯେତେବେଳ ପର୍ଯ୍ୟନ୍ତ କନଭିକ୍ଟ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ he is presumed to be innocent. ତେଣୁ ତାଙ୍କୁ କୌଣସି ପ୍ରକାର ଦାୟିତ୍ୱ ଦେବା କଥା ନୁହେଁ କିମ୍ବା ସେମାନଙ୍କୁ ଜେଲ୍ ପ୍ରେମିସେସ୍ରୁ କୋର୍ଟର ରୁଟିନ୍ ଡ୍ୟୁଟି ବ୍ୟତିରେକେ କିମ୍ବା କୋର୍ଟର ନିର୍ଦ୍ଦେଶ ବ୍ୟତିରେକେ, କୋର୍ଟ ଯେତେବେଳେ ସେମାନଙ୍କୁ କିଏ ରିମାଣ୍ଡ ପ୍ରେୟାର କରିଥିବ କିମ୍ବା କୋର୍ଟର ଯେଉଁ ରିମାଣ୍ଡ ଡେଟ୍ ଥାଏ ସେଇ ଡେଟ୍ ଛଡ଼ା ଅନ୍ୟ ସମୟରେ ତାଙ୍କୁ ବାହାର କରାଯାଏ।
କିନ୍ତୁ ଏ ଫଟୋରେ ଯେମିତି ଜଣାପଡ଼ୁଛି ଯେ ହନୁମାନ ମନ୍ଦିରରେ ଜେଲ୍ର ବାହାରେ ଭୋଜି ହେଉଛି, ଭୋଜି ଖାଉଛନ୍ତି ଜେଲ୍ ଅଧୀକ୍ଷକଙ୍କ ସହିତ ଜେଲ୍ର ଅନ୍ୟ ଅଧିକାରୀ, ଆଉ ଭୋଜି ପରସି ଦେଉଛନ୍ତି ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ। ଏଥିରେ ଦାୟୀ କିଏ?
ନିଶ୍ଚିତ ରୂପେ ଯଦି ସେ ଭାଇରାଲ ଫଟୋଗ୍ରାଫର କିଛି ସତ୍ୟତା ଅଛି ତାହେଲେ ଜେଲ୍ର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ହିଁ ରେସ୍ପନ୍ସିବୁଲ୍, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା କଥା। ସେମାନେ ଜେଲ୍ ମ୍ୟାନୁଆଲକୁ ଭାୟୋଲେଟ୍ କରିଛନ୍ତି, ସେମାନେ ତାଙ୍କର ଯେଉଁ ଦାୟିତ୍ୱ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଭାୟୋଲେଟ୍ କରିଛନ୍ତି ଏବଂ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ମଧ୍ୟ ତାଙ୍କ ବିରୁଦ୍ଧରେ ହେଇପାରିବ, କାରଣ କୋର୍ଟର ନିର୍ଦ୍ଦେଶକୁ ସେମାନେ ଅମାନ୍ୟ କରିଛନ୍ତି।
ଦୁର୍ଗା ମାଧବ, ଦେଖନ୍ତୁ, ଇଏ ସବୁଠୁ ବଡ଼ ବୟାନ ସାମ୍ନାକୁ ଆସିଛି ଯେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ, କୋର୍ଟର ଅବମାନନା କରାଯାଇଛି ଏବଂ ଯାହା ବରିଷ୍ଠ ଓକିଲ କହୁଥିଲେ ଭୁଲ ତ କରିଛନ୍ତି, କଣ୍ଟେମ୍ପ୍ଟ ଅଫ୍ କୋର୍ଟ କରିଛନ୍ତି, କୋର୍ଟର ଅବମାନନା କରିଛନ୍ତି, ତେଣୁ ଜେଲ୍ ଅଧୀକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ହେବା କଥା। କିନ୍ତୁ ଅନ୍ୟପକ୍ଷରେ କ'ଣ ହେଉଛି ନା ତଳତଳିଆ କର୍ମଚାରୀଙ୍କୁ ନିଲମ୍ବନ କରିକି ବରିଷ୍ଠ ଅଧିକାରୀ ଜେଲ୍ ଅଧୀକ୍ଷକ ବିନ୍ଦାସ।